ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଲାଟ୍ରିନ୍ କିମ୍ବା ଶୌଚାଳୟ ପାଇନାହାନ୍ତି, ତାହେଲେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଅନଲାଇନରେ ଲାଟ୍ରିନ୍ ପାଇଁ କିପରି ଆବେଦନ କରାଯାଏ, ତାର ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ସେଠାରେ ଟାଇପ୍ କରନ୍ତୁ SBM, ସ୍ୱଚ୍ଛ ଭାରତ ମିଶନ। SBM ମାନେ ସ୍ୱଚ୍ଛ ଭାରତ ମିଶନ, ଠିକ୍ ଅଛି। sbm.gov.in, ଏଇ ସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଡାଇରେକ୍ଟ ସ୍ୱଚ୍ଛ ଭାରତ ମିଶନ ଗୁଗଲରେ ଟାଇପ୍ କରି ସେଠି ମଧ୍ୟ sbm.gov.in ସାଇଟ୍କୁ ଆପଣ ଯାଇପାରିବେ। ଏହି ସାଇଟ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପୋର୍ଟାଲ ଖୋଲିବ, ଯେଉଁଥିରେ ଲେଖା ହେଇଥିବ ସିଟିଜେନ୍ ରେଜିଷ୍ଟ୍ରେସନ୍। ଯଦି ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ମୋବାଇଲ ନମ୍ବର ପକାଇକି ଗେଟ୍ OTPରେ କ୍ଲିକ୍ କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏହି ସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା ସିଟିଜେନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ। ସିଟିଜେନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣ ଉପରେ ଦିଆଯାଇଥିବା ମୋବାଇଲ ନମ୍ବର ଏଠି ପକାଇବାକୁ ପଡ଼ିବ। ତାପରେ ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଏଠି ପକାଇକି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ OTPରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର କିଛି ପର୍ସନାଲ୍ ଡିଟେଲ୍ସ ମଗାଯାଇଛି, ଯେମିତି ଆପଣଙ୍କର ନାମ, ଜେଣ୍ଡର, ଏଥିସହିତ ପୁରା ଆଡ୍ରେସ୍ ଦେବେ, ଷ୍ଟେଟ୍ ନେମ୍। ତାପରେ ଏଠି ତଳେ ଦିଆଯାଇଥିବା କ୍ୟାପଚାରେ ଫିଲ୍ଅପ୍ କରି ଆପଣ ସବମିଟ୍ କରିବାକୁ ହେବ। ଆପଣ ଯେମିତି ସବମିଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟିଏ ପପ୍ ଖୋଲିକି ଆସିବ, ଯେଉଁଥିରେ ଲେଖାଥିବ "Successful, you have register successful." ମାନେ ଆମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ଆପଣଙ୍କର ରେଜିଷ୍ଟ୍ରେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କୁ ସାଇନ୍ ଇନ୍ କରିବାର ଅଛି। ସାଇନ୍ ଇନ୍ କରିବା ପାଇଁ ଆପଣ first registration mobile number, registration କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଏଠି ପକାଇକି ଗେଟ୍ OTPରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ OTP ଆସିବ, OTP entry କରି ତଳେ ଦିଆଯାଇଥିବା କ୍ୟାପଚା କୋଡ଼କୁ ଫିଲ୍ଅପ୍ କରି ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଲଗ୍ଇନ୍ ହେଇସାରିଛନ୍ତି। ଆପଣଙ୍କର ପର୍ସନାଲ ଡିଟେଲ୍ସ ଏଠି ସାମ୍ନାରେ ଆସିବ ଭାରି। ତାପରେ ଏଠି ଆପଣଙ୍କୁ ନ୍ୟୁ ଆପ୍ଲିକେସନରେ ଯିବାକୁ ପଡ଼ିବ। ନ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣଙ୍କର state name Odisha, district name ଆପଣ ଚୁଜ୍ କରନ୍ତୁ। ଆପଣଙ୍କର ବ୍ଲକ୍ ନେମ୍ ଅଟୋମେଟିକ୍ ସିଲେକ୍ଟ କରିବାକୁ ଆସିବ। ପଞ୍ଚାୟତ ଆପଣଙ୍କର ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରି ହାବିଟେସନ୍ ନେମ୍ ସିଲେକ୍ଟ କରନ୍ତୁ। ତାପରେ ଏଠି ସେକ୍ସନ୍ ବିଟିକୁ ଫିଲ୍ଅପ୍ କରିବାକୁ ହେବ। ଏଠି ଆପଣଙ୍କର ଆଧାର କାର୍ଡ଼ରେ ଯାହା ନାଁ ଅଛି, ସେମ୍ ଟୁ ସେମ୍ ନାଁ ଫିଲ୍ଅପ୍ କରିବାର ଅଛି। ତାପରେ ଏଠି ଆପଣଙ୍କୁ ଆଧାର ନମ୍ବର, ତାପରେ ଏଠି ଦିଆଯାଇଥିବା ଟିକ୍ ମାର୍କରେ କ୍ଲିକ୍ କରିବାକୁ ହେବ। ଭ୍ୟାରିଫାଇ ଆଧାର ନମ୍ବରରେ କ୍ଲିକ୍ କରିବାକୁ ହେବ। ଆପଣ ଭ୍ୟାରିଫାଇରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ଲେଖିବ ଭ୍ୟାରିଫାଇ ସକ୍ସେସଫୁଲ୍। ତା ମାନେ ଆପଣଙ୍କର ଆଧାର ଆଉ ନାଁ ମ୍ୟାଚ୍ କରୁଛି, ଆପଣଙ୍କର ଡିଟେଲ୍ସ ଭ୍ୟାରିଫାଇ ସକ୍ସେସଫୁଲ୍ ହେଇଯାଇଛି। ତାପରେ ଆପଣଙ୍କୁ ଏଠି ଫାଦର ନେମ୍, ବାପାଙ୍କ ନାମ, ଜେଣ୍ଡର ଆପଣଙ୍କର ସିଲେକ୍ଟ କରିବାକୁ ହେବ। ତାପରେ ଏଠି କ୍ୟାଟେଗୋରୀ କ'ଣ ଆପଣଙ୍କର, APL ration card କିମ୍ବା BPL ration card ଧାରୀ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଏଠି ସବ୍ କ୍ୟାଟେଗୋରୀ ଅଛି ଆପଣଙ୍କର, ଯଦି ଆପଣ SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି କିମ୍ବା ସ୍ମଲ୍ ମାର୍ଜିନାଲ୍ ଫାର୍ମର କିମ୍ବା ଲ୍ୟାଣ୍ଡଲେସ୍, ତ ଏଠି ଆପଣ ସିଲେକ୍ଟ କରିପାରିବେ। ତାପରେ ଏଠି ଆଧାର କାର୍ଡ଼ ଅଛି। କାର୍ଡ଼ ନମ୍ବର ଯେହେତୁ ଆମେ ଅଲରେଡ଼ି ଭେରିଫିକେସନ୍ କରିସାରିଛେ, ତ ଏଠି ଅଲରେଡ଼ି ଅଟୋମେଟିକ୍ ଆଧାର ନମ୍ବର ଆସିଯାଉଛି। ତାପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍, ତାପରେ ନିଜର ଆଡ୍ରେସ୍। ଫର୍ମଟିକୁ ଧ୍ୟାନର ସହିତ ଭରନ୍ତୁ। ଭରିଲା ବେଳେ ଯଦି ଆପଣ ଡବଲ୍ କ୍ଲିକ୍ ବାରମ୍ବାର କରୁଛନ୍ତି, ଫର୍ମ ଅଟୋମେଟିକ୍ ଲଗ୍ ଆଉଟ୍ ହେଇଯାଉଛି। ତ ଆପଣଙ୍କୁ ଟିକେ ସମୟ ଦେଇ ଫର୍ମ ଭରିବାର ଅଛି, ତରବରିଆ ହେବାର ନାହିଁ। ତାପରେ ଏଠି ବ୍ୟାଙ୍କ ଡିଟେଲ୍ସର ପ୍ରଥମେ ହେଉଛି ଆପଣଙ୍କୁ IFSC code ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, IFSC code ପକାଇ ସାରିଲା ପରେ ଆପଣଙ୍କ ପାଖ ସାମ୍ନାରେ automatic bank name, branch name ଆଉ ବ୍ରାଞ୍ଚ ଆଡ୍ରେସ୍ ଅଟୋମେଟିକ୍ ଆସିବ ଭାରି। ତାପରେ ଆପଣଙ୍କୁ ଏଠି ନିଜର ଆକାଉଣ୍ଟ ନମ୍ବର ପକାଇବାର ଅଛି। ତାପରେ ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ପକାଇ ସାରିଲା ପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍, ଯେଉଁଥିରେ ଆକାଉଣ୍ଟ ନମ୍ବର, IFSC code ଥିବ, ସେଟାକୁ ସ୍କାନ୍ କରି କିମ୍ବା ଫଟୋ ଉଠାଇ ଆପଣଙ୍କୁ JPG ଫାଇଲରେ ଅପଲୋଡ଼ କରିବାକୁ ହେବ। ସେଇଟା ମଷ୍ଟ 200 କେବିରୁ ତଳକୁ ହେଇଥିବା ଆବଶ୍ୟକ। ସବୁକିଛି ଡିଟେଲ୍ସ ଠିକ୍ସେ ଭରି ସାରିଲା ପରେ ଧ୍ୟାନ ସହିତ ଥରେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପ୍ଲାଇରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଆପ୍ଲାଇରେ କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ, "Your application submitted successfully. Kindly note the application number for future reference." ତ ଆପଣଙ୍କୁ କ'ଣ କରିବାର ଅଛି ନା ଏ ଯେଉଁ ରେଫରେନ୍ସ ନମ୍ବରକୁ ନୋଟ୍ କରି ରଖିବାର ଅଛି। ଫ୍ୟୁଚରରେ ଏଇଟା ଆପଣଙ୍କର କାମରେ ଲାଗିବ। ଆପଣ ଚାହିଁଲେ ୟାକୁ ମଧ୍ୟ ପ୍ରିଣ୍ଟ କିମ୍ବା PDFରେ ସେଭ୍ କରିପାରିବେ ରେଫରେନ୍ସ ନମ୍ବର। ତାପରେ ଏଠି ଭ୍ୟୁ ଆପ୍ଲିକେସନକୁ ଆପଣ ଯେମିତି ଯିବେ, ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପଡ଼ିଛି, ତାର ଷ୍ଟେଟସ୍ ମଧ୍ୟ ଚେକ୍ କରିପାରିବେ।
ଦେଖିପାରୁଥିବେ, ଏଠି ମୁଁ ଭ୍ୟୁ ଆପ୍ଲିକେସନରେ ଯାଉଛି। ତ ଏଠି ଆପ୍ଲିକେସନ୍ ନମ୍ବର ସବମିଟ୍ ହେଇଯାଇଛି। ଟ୍ରାକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ ତ ନିଜର ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ଏ ଆପ୍ଲିକେସନ୍ ବର୍ତ୍ତମାନ ରିସିଭ୍ ହେଇସାରିଛି। ତାପରେ ଏ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଟ୍ରାକ୍ କରିପାରିବେ ତ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନ୍ ଭ୍ୟାଲୁଏବଲ୍ ଲାଗି। ଯଦି ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ।